ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ସିଦ୍ଧାନ୍ତ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା, ତାକୁ ଧ୍ୟାନ କରିବା, ପୁଣି ତଦନୁସାରେ ବଞ୍ଚିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରଥମ କରିନ୍ଥୀୟ 13 ପର୍ବ 1 ପଦ ଠାରୁ 13 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ପ୍ରେମ ସର୍ବଶ୍ରେଷ୍ଠ ଉପାୟ। ଆସନ୍ତୁ, ଶାସ୍ତ୍ରାଂଶଟିକୁ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଠଣ୍ ଠଣ୍ ଶବ୍ଦକାରକ ପିତଳ ଘଣ୍ଟ କିମ୍ବା ଝମ୍ ଝମ୍ ଶବ୍ଦକାରୀ ଝାଞ୍ଜ ସ୍ୱରୂପ ହୋଇଅଛି। ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। ପ୍ରେମ ଦୀର୍ଘସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। କିନ୍ତୁ ଯଦି ଭାବବାଣୀ ଥାଏ, ତାହା ଲୋପ ହେବ। ଯଦି ପରଭାଷା ଥାଏ, ସେସବୁ ନିବୃତ୍ତ ହେବ। ଯଦି ଜ୍ଞାନ ଥାଏ, ତାହା ଲୋପ ହେବ। କାରଣ ଆମ୍ଭେମାନେ ଆଂଶିକ ଭାବେ ଜାଣୁ ଓ ଆଂଶିକ ଭାବେ ଭାବବାଣୀ କହୁ। କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟର ଲୋପ ହେବ। ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ବୟସ ପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି। କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ଏତେବେଳେ ମୁଁ ଆଂଶିକ ଭାବରେ ଜାଣୁଅଛି, କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ, ସେହିପରି ମଧ୍ୟ ପରିଚୟ ପାଇବି। ଅତଏବ ବିଶ୍ୱାସ, ଭରସା, ପ୍ରେମ, ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ପଠିତ ଶାସ୍ତ୍ରାଂଶରେ ପୁଣି ଶ୍ରବଣରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ପାଉଲ କୁହନ୍ତି ଯେ ପ୍ରେମ ଏକ ସର୍ବୋତ୍ତମ ଉପାୟ ଏବଂ ଏହାକୁ କୌଣସି ଦାନ ସହିତ ତୁଳନା କରାଯାଇ ନପାରେ। ପରଭାଷା, ଭାବବାଣୀ, ଜ୍ଞାନ ଓ ବିଶ୍ୱାସର ଦାନ, ଏପରିକି ବଳିଦାନ ଏବଂ ଭକ୍ତି ବିଶ୍ୱାସୀମାନଙ୍କ ପାଇଁ ଲାଭଦାୟକ ହେବ ନାହିଁ, ଯଦି ସେମାନଙ୍କ ପାଖରେ ପ୍ରେମ ନଥାଏ। ପ୍ରେମର ଅର୍ଥ ପ୍ରଥମେ ଅନ୍ୟମାନଙ୍କୁ ଗଢ଼ି ତୋଳିବା ଏବଂ କରିନ୍ଥୀୟ ମଣ୍ଡଳୀରେ ପ୍ରତିଯୋଗିତା, ପକ୍ଷପାତ ଏବଂ ବିଭାଜନ ସେମାନଙ୍କର ପ୍ରେମର ଅଭାବରୁ ଜାତ ହୋଇଥିଲା। ଯେତେବେଳେ ସମୟ ଆସିବ, ସମସ୍ତ ଦାନ ଲୋପ ପାଇଯିବ, କିନ୍ତୁ ପ୍ରେମ ଅନନ୍ତ ଏବଂ ଏହା ଶେଷ ପର୍ଯ୍ୟନ୍ତ ରହିବ। ବିଶ୍ୱାସ ଏବଂ ଆଶା ପୂରଣ ହେବ। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି? ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ତଦନୁସାରେ ବଞ୍ଚିବାକୁ, ଏହି ବାକ୍ୟକୁ ଆପଣା ଆପଣା ଜୀବନରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବା। 1ରୁ 3 ପଦ, 8 ପଦ, ପୁଣି 13 ପଦ ଅନୁସାରେ ପ୍ରେମ ଜଣେ ଖ୍ରୀଷ୍ଟିଆନ ଜୀବନର ମୂଳ ବିଷୟ। ଯଦି ଆମ ପାଖରେ ପ୍ରେମ ଅଛି, ତେବେ ଯେକୌଣସି ବିଷୟର ଅଭାବ ଥିଲେ ମଧ୍ୟ ଆମେ ଧନୀ। କିନ୍ତୁ ପ୍ରେମ ବିନା ଅନେକ ବିଷୟର ପ୍ରଚୁରତା ଥିଲେ ସୁଦ୍ଧା ଆମର କିଛି ଲାଭ ନାହିଁ। ପ୍ରେମ ଆମକୁ ଆମର ଦାନଗୁଡ଼ିକୁ ସେମାନଙ୍କର ଉଦ୍ଦେଶ୍ୟମୂଳକ ଭାବରେ ବ୍ୟବହାର କରିବାକୁ ସାହାଯ୍ୟ କରେ ଏବଂ ଆମେ ଯେଉଁ ପ୍ରେମ ବାଣ୍ଟିଥାଉ, ତାହା ହିଁ ଏକମାତ୍ର ବିଷୟ ଯାହା ସମୟ ଆସିଲେ ଅନନ୍ତ କାଳ ପାଇଁ ଚିରସ୍ଥାୟୀ ହୋଇ ରହିବ। 4ରୁ 7 ପଦ ଅନୁସାରେ ପ୍ରେମ ଅନ୍ୟମାନଙ୍କର ସେବା କରେ। ପ୍ରେମର ଅର୍ଥ ହେଉଛି ଅନ୍ୟମାନଙ୍କର ତ୍ରୁଟିକୁ ଗ୍ରହଣ କରିବା, ସେମାନଙ୍କ ଉତ୍କର୍ଷତାକୁ ପ୍ରଶଂସା କରିବା, ସେମାନଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରିବା, ସେମାନଙ୍କୁ ସତ୍ୟ ଅନୁସାରେ ବଞ୍ଚିବାର ଦେଖି ଆନନ୍ଦିତ ହେବା।
ବିଶ୍ୱାସ କରିବା ଏବଂ ଭରସା କରିବା ଯେ ସେମାନେ ପରିବର୍ତ୍ତନ ହୋଇପାରିବେ, ସେମାନଙ୍କର ତ୍ରୁଟି ଗୁଡ଼ିକୁ ଘୋଡ଼ାଇ ଦେବା ଏବଂ ଅନ୍ୟମାନଙ୍କର ଭୁଲକୁ ସହ୍ୟ କରିବା। ଆମେ ଏହିପରି ପ୍ରେମ କରିବା ଯେପରି ଯୀଶୁ ପ୍ରଥମେ ଆମ ସମସ୍ତଙ୍କୁ ପ୍ରେମ କଲେ ଓ ନିସ୍ୱାର୍ଥପର ପ୍ରେମ ପ୍ରଦର୍ଶନ କଲେ। ପ୍ରେମ ହିଁ ସର୍ବୋତ୍କୃଷ୍ଟ ବିଷୟ। ତେଣୁ ପ୍ରେମକୁ ପ୍ରାଧାନ୍ୟତା ଦେବା। ଦାନ ଆଜି ଅଛି, ସମୟ ଆସିବ ତାହା ଲୋପ ପାଇବ, କିନ୍ତୁ ପ୍ରେମ ନିତ୍ୟସ୍ଥାୟୀ, ଏହା ବାକ୍ୟ କହେ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ଦାନ, ଗୁଣ, ବଳିଦାନ ଏ ସମସ୍ତ ଠାରୁ ପ୍ରେମକୁ ପ୍ରାଧାନ୍ୟତା ଦେବା ପାଇଁ ଆଉ ପ୍ରେମରେ ସମସ୍ତଙ୍କ ସହିତ ଆଚରଣ କରିବା ପାଇଁ ଆମ ସମସ୍ତଙ୍କୁ ସକ୍ଷମ, ସାହାଯ୍ୟ ଓ ଉପକାର କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।